ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। କାହିଁକି ନା ସାଙ୍ଗମାନେ, ଆଜି ଜେଜେମାଙ୍କ ନିଷ୍ପତ୍ତି ବଦଳିଯିବ। କାହିଁକି ନା ଜେଜେମା ଭଲ ଭାବରେ ଜାଣିଛନ୍ତି ଚିକି ହିଁ ରାମର। ତାପରେ ପୁରା ପରିବାର ଏକାଠି ହୋଇଯିବେ। ତାପରେ ଜେଜେମା ଜେଜେବାପା କହିବେ, ମୁଁ ବହୁତ ଖୁସି କାମିନୀ, ଯେ ଆଜି ଲାଗୁଛି ପୁରା ପରିବାରରେ ଖୁସି ହୋଇଯାଇଛି ଆଉ ହୋଲି ପାଳନ ବି ଖୁସିରେ ହେବ। ହେଲେ କ'ଣ କରିବା ସାଙ୍ଗମାନେ, ଏପଟେ ରୋହିତ ରାଗ ତମ ତମ ହୋଇ ଜଳି ପଡ଼ୁଛି ଚିକି ଉପରେ, ଆଉ ସେ ରାଗିକି ସେଇଠୁ ଚାଲିଯିବ। ଆଉ ଏପଟେ ଯଶୋଦାର ସବୁ କଥା ମନେ ପଡ଼ୁଥିବ ଆଉ ସେ ଚାଲି ଯାଉଥିବେ। ଠିକ୍ ସେଇ ସମୟରେ କାମିନୀ ଦେବୀ ଯଶୋଦାର ହାତକୁ ଧରି ପକାଇବେ, କହିବେ, ଆଜି ଯାଏଁ ମୁଁ ତୁମକୁ ଭୁଲ ବୁଝୁଥିଲି, ହେଲେ ସତ ଜାଣିଲି, ଆଖି ଉଠେଇକି ଚାହିଁବି ହେଉନି। ସତରେ ଆଜି ମୁଁ ସେହି ସବୁର ଅର୍ଥ ବୁଝିପାରୁଛି। ଗୋଟିଏ ଝିଅ ହିସାବରେ ମାଆକୁ କ'ଣ କ୍ଷମା କରି ପାରିବନି? ଯଶୋଦା ମଧ୍ୟ ମା ବୋଲି ଡାକି ତାଙ୍କୁ କୁଣ୍ଢେଇକି ଧରିବେ। ହେଲେ ତାପରେ ଜେଜେବାପା ଆଉ ଜେଜେମାଙ୍କ ରୋମାଣ୍ଟିକ୍ ସିନ୍ ଦେଖି ନିଧି କହିବେ, ଜେଜେବାପା, ମୋତେ ତ ଲାଗୁଛି ତମ ଦୁଇ ଜଣଙ୍କର ବାହାଘର କରିବାକୁ ପଡ଼ିବ, ଆଜି ବି ତମେ ରୋମାଣ୍ଟିକ୍ ମୁଡ଼୍ରେ ଅଛ। ତାପରେ ଜେଜେମା କହିବେ, ସମସ୍ତେ ଚାଲିଗଲେନି ହୋଲି ଦହନ କରିବା ପାଇଁ, ତୁ ବି ଚାଲ, ବେଶୀ ବକର ବକର କରେନା। ଏମିତି କହି ସମସ୍ତେ ସେପଟୁ ଚାଲିଯିବେ। ଏପଟେ ରୁହି ବହୁତ ଚିନ୍ତାରେ ପଡ଼ିଯାଇଥିବେ ସାଙ୍ଗମାନେ, କାହିଁକି ନା ଆପଣମାନେ ତ ଜାଣିଛନ୍ତି ଜେଜେମା ଚିକିକୁ ନିଜର ନାତୁଣୀ ବୋହୂ ବୋଲି ମାନି ନେଇଛନ୍ତି। ସେଥିପାଇଁ ରୁହି ଆସି ହୋଲି ଦହନ ଜାଗାରେ ନାଟ କରୁଥିବ, କ'ଣ କରିବ କ'ଣ ନାହିଁ ସେ ପୁରା ଚିନ୍ତାରେ ପଡ଼ିଯାଇଥିବ। ଚିକିକୁ ଯେତେବେଳେ ମାରିବାକୁ ଯାଉଥିବେ, ଠିକ୍ ସମୟରେ ହାତ ଧରି ଦେବେ। ଯେତେବେଳେ ହୋଲି ଦହନର ପୂଜା ଚାଲିଥିବ, ଠିକ୍ ସେହି ସମୟରେ ରୁହି ଜାଣିଶୁଣି ଗୋଟିଏ ଢାଳକୁ ରଖିଥିବା ପାଣିକୁ ଢାଳିଦେବ ଆଉ ସେହି ଢାଳରେ ଚିକିର ଗୋଡ଼ ବାଜିକି ଚିକି ତଳେ ପଡ଼ିଯିବେ ଆଉ ଜେଜେମା ଦେଇଥିବା ଶାଢ଼ୀରେ ନିଆଁ ଲାଗିଯିବ। ରାମ ଚିକି ବୋଲି ଡାକିବେ ଆଉ ପାଖରେ ଥିବା ଗୋଟିଏ ଗୋଟିଏ ଚଦର ଆଣି ତାଙ୍କୁ ଘୋଡ଼େଇ ଦେବେ ଆଉ ନିଆଁ ଲାଗିଥିବା ଶାଢ଼ୀକୁ ରୁହି ଉପରକୁ ଫିଙ୍ଗିଦେବେ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ରୁହି କ'ଣ ଘରର ଛାଡ଼ି ସବୁଦିନ ପାଇଁ ଚାଲିଯିବ ନା ଏମିତି ସବୁଦିନ କିଛି ନା କିଛି ନାଟକ କରିଚାଲିଥିବ, ନା ଧନ ସମ୍ପତ୍ତି ପାଇଁ ସେ ଘର ଛାଡ଼ିକି ଯିବାକୁ ଚାହୁଁନଥିବ? ତ ଯଦି ହଁ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ।